ଆଜି ଆମେ ନାଇଟ୍ ୱାକରେ ଯାଉଛୁ।
ଆମେ ଆମର ମିଳିଗଲା ପାର୍ସଲ ଆମକୁ। Hello, hi, good morning, welcome to my new vlog. ତ ଏବେ ବାଜିଛି ସକାଳେ 8ଟା। ମୁଁ କାଲି ମାନେ ମୋ ନିଦ ଠିକ୍ ସେ ଛାଡ଼ିନି ଏପର୍ଯ୍ୟନ୍ତ ହେଲାଣି। ତ ମୋତେ ଜବରଦସ୍ତି ବାଧ୍ୟ ହେଇକି ଉଠିକି ଯିବାକୁ ପଡ଼ୁଛି ସୁଟିଂ, କାହିଁକିନା କାଲି ଗୋଟେ ସିନ୍ ବାକି ରହିଯାଇଥିଲା, ହେଲାନି। ତ ଆସିଲା ପରେ ମୁଁ ବ୍ଲଗ୍ ଏଡ଼ିଟ୍ କରିକି ତାକୁ ଅପଲୋଡ଼ କରିକି ଶୋଇଲା ବେଳକୁ, ପ୍ରିମିୟରରେ ପକେଇକି ଶୋଇଲା ବେଳକୁ ହେଇଯାଇଥିଲା 4:30 ରାତି, 4:30 ରାତି ହେଇଯାଇଥିଲା। ତ 4:30 ଶୋଇକି 8ଟା ବେଳେ ଉଠିବାକୁ ପଡ଼ୁଛି ମାନେ। ଓକେ, ଠିକ୍ ଅଛି। ତ ମୁଁ ଏବେ ଯାଉଛି ସୁଟିଂ, ତ ଆସନ୍ତୁ ମୋ ସହିତ। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ମାମୁଁ ମୋତେ କାଲି କହିଥିଲେ କି ମୋ ସହିତ ସୁଟିଂ ଯିବ ବୋଲି। ତ ସକାଳେ ତାକୁ ଉଠେଇ ବୋଲି, ବଟ୍ ସେ ଶୋଇଥିଲା, ମୁଁ ତାକୁ ନ ଉଠେଇକି ପଳେଇ ଆସିଲି। ଗଲେ ପୁରା ଅଲଗା ପ୍ରକାର ଶୋଧିବ ପୁଣି ଆଜି। ତ ଫାଇନାଲି ମୁଁ ଆସିକି ସୁଟିଂରେ ପହଞ୍ଚିଗଲି। ଯାଉଛି ଏବେ ମେକଅପ୍ ନେଇକି ରେଡ଼ି ହେବି, ତାପରେ ଯାଇକି ଆପଣଙ୍କୁ ଦେଖାଉଛି।
ଟିଫିନରେ ଇଟିଲି ଆଉ ତରକାରୀ।
ଆକ୍ଚୁଆଲି ମୋତେ ଇଟିଲି ଆଉ ପୁରୀ ଏ ଦୁଇଟା ଖାଇବା ପାଇଁ ଭଲ ଲାଗେ, because କି ଇଟିଲିରେ ତେଲ ଫେଲ ନଥାଏ, ପୁରୀରେ ବି ବହୁତ, ମୁଁ ପୁରୀ ରେୟାର ଖାଏ, ପୁରୀରେ ତେଲ ଥାଏ, ବଟ୍ ପୁରୀ ଖାଇବା ପାଇଁ ଟେଷ୍ଟ ଲାଗେ। ବୁବୁର ଆମର ଆଜି ବାର୍ଥଡେ, ଆଜି ଆମର ଚିକଣିଆ ହିରୋ ଇଏ। ନାଇଁ, ମୋ ଫେସ୍ ହିଁ ଦେଖାଯାଉନି। ନାଇଁ, ମୁଁ ପକେଇନି ସେଟାକୁ, ବେଶୀ ହେଇଯିବ।
ଭୁଲ ହେଲା।
Happy birthday to you. Happy birthday to you.
ମୁଁ ଅଛି। ଆଜି ବାର୍ଥଡେ ତ ସମସ୍ତେ କମେଣ୍ଟରେ ୱିଶ
ଓହୋ।
ଆରେ ଆରେ।
ଯାହା ଗୋରା ହେଇଗଲେ ଆମର।
ଟିକେ ମେକଅପ୍ ରିମୁଭ୍ କରିଦିଅ।
ମୁଁ କଷ୍ଟ୍ୟୁମରେ ଅଛି।
କରିବି ବ୍ଲାକ୍ ଆଣ୍ଡ ହ୍ୱାଇଟ୍।
ମ୍ୟାନ୍, ହଁ କହ, ହଁ, ଗୁଡ୍। ଏ ସାଇ ଭାଇ ଜଣେ କ୍ୟାମେରାମ୍ୟାନ୍, ମୋବାଇଲକୁ ଏମିତି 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 କୋଉ ପଟେ ବୁଲେଇ ନେଇ ଯାଉଛି, ଆମେ କେହି ଜାଣିପାରୁନୁ।
ତ ଏବେ ଆମର ସୁଟିଂ ସରିଗଲା, ମୋର, ଅପାଙ୍କର, ମାମୁନି ଅପାଙ୍କର।
ସାଇ ଭାଇ ହେଲା, ସେ ଭିଡିଓ କରୁଛନ୍ତି ମୋ ସାଙ୍ଗ।
ତ ଏବେ ଆମର ସୁଟିଂ ସରିଗଲା। ମୋର ଅପା ମେକଅପ୍ ଛଡ଼ଉଛନ୍ତି। ଅପା ମୁଁ ଏବେ ଯିବୁ, ଆଜି ରାତିରେ ପାର୍ଟି ଅଛି, ତାଙ୍କ ଘରକୁ ଯିବୁ, ଏଇଟା ବାହାରିବୁ। ତ ସକାଳୁ ଆସିଥିଲି, ଆସିଲା ପରେ ଏତେ ସମୟ ଟାୟାର୍ଡ଼ ହେଇକି ରହିଲା ପରେ ଏବେ ଫିଲହାଲ ସରିଲା। ତ ଯେମିତି ଲାଗେ ଛୋଟବେଳେ ଟ୍ୟୁସନ୍ ଗଲେ ଯେମିତି ଟ୍ୟୁସନ୍ ଛୁଟି ହେଲେ ଯେମିତି ଖୁସି ଲାଗେ, ଆମର ଏଠି ସେମିତି ସୁଟିଂ ପ୍ୟାକଅପ୍ ହେଲା ମାନେ ତାଠୁ ଅଧିକା ଖୁସି ଲାଗେ। କେମିତି ହଠାତ୍ ପଳେଇ ମୁଁ କହିଲି କଣ, ମୁଁ ଅନ୍ କରୁ କରୁ ସେ ଏମିତି ପୁରା ଆସିଲା ହାତ ଫାତ ଟେକିକି। ପାଉଡର କଣ, ଗୋରା ଗୋରା ପିଲା ସୌମ୍ୟା। ତ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଫୋନରେ, ସରି, ତ ଫାର୍ଷ୍ଟ ଟାଇମ୍ ପାଇଁ ମୋ ବ୍ଲଗ୍ରେ ରୋଶନ ଆଉ ସୌମ୍ୟା। ତ କ୍ୟାରେକ୍ଟର ନାଁଟା ଭୁଲିଗଲି।
ରାଜ।
ସରି, ରାଜ ଆଉ ସୌମ୍ୟା। ସୌମ୍ୟା ତ ନା କଣ? ଆରେ ରିଅଲ ନାଁଟା କ'ଣ ଭୁଲିଗଲି। ବର୍ଷା, ସରି। ତ ଛାଡ଼, କ୍ୟାରେକ୍ଟର ନାଁରେ କଥାବାର୍ତ୍ତା ହବ। ସେ 2ଟା ହେଇଗଲା, ମୁଁ ବାଳତଳା ହେଇଯାଉଛି, କାହିଁକିନା ଏକରେ ମୋର ନାଁ ଫାଁ ଟିକେ ମନେ ରୁହେନି। ତ ଆଙ୍କ କ୍ୟାରେକ୍ଟର କେମିତି ଲାଗୁଛି ତ କମେଣ୍ଟ କରିକି ଜଣେଇବେ। ଫିଲହାଲ ମୁଁ 4ଟା ଏପିସୋଡ଼ ଦେଖିଲାଣି, ମୋତେ ଭଲ ଲାଗୁଛି। ଆର ସୌମ୍ୟାର ଏବେ ବି ବହୁତ ହି ଭଲ ଲାଗୁଛି, ଆଗ ଅପେକ୍ଷା ପୁରା ଇମ୍ପ୍ରୁଭମେଣ୍ଟ ହେଇଯାଇଛି। ତାପରେ ଯୋଉ ତ ସିନ୍ ଆସୁଛି ଛାଡ଼, ମାନେ ଆମେ ଭଲ କହିବୁ କିନ୍ତୁ କମେଣ୍ଟରେ ଗାଳି ପଡ଼ିବ, କାହିଁକିନା ମତେ ତ ଅଲଗା ପ୍ରକାର ଗାଳି ପଡୁଛି, ଆଗକୁ ତ ଛାଡ଼ ଆଉ।
ଠିକ ଅଛି, ଭିଉର୍ସ ମାନେ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ଆମେ ଦେଖିବା, ଟିକେ ରେକ୍ଟିଫାଇ କରିବା ଆମ ଆକ୍ଟିଂକୁ ଆଉ ଟିକେ ଇମ୍ପ୍ରୁଭ କରିବା। ଆଉ ଚ୍ୟାନେଲକୁ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ ନ କରିଛ, ଜଲ୍ଦି ଜଲ୍ଦି ଯାଇ କରିଦିଅନ୍ତୁ, ଆମେ ସବୁବେଳେ ଆମକୁ ଦେଖିବାକୁ ପାଇପାରିବେ।
ରହିଲେ, ବାଏ ବାଏ।
Love you.
ଆଜି ଆମେ ନାଇଟ୍ ୱାକ୍ରେ ଯାଉଛୁ।
ଅପାଙ୍କର ମୋର ଏବେ ବାହାରିଲୁ।
ଆମର ଆଜି ବହୁତ ଜଲ୍ଦି ସୁଟିଂ ସରିଯାଇଛି। ସାଇ ଆମ ଘର ଆଡ଼େ ଯାଉଛନ୍ତି, ସେଥିପାଇଁ ଆଜି ମୁଁ ସାଇଙ୍କ ସାଙ୍ଗରେ ଘରକୁ ଯାଉଛି। ସାଇ, ମତେ ନେଇକି ଯାଉଛ?
ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ ଆଜି ବାଇକ୍ରେ, ମୋ ବାଇକ୍ରେ ମୋର ଫାର୍ଷ୍ଟ ଟାଇମ୍ ପାଇଁ, ପୁଣି ମିଡ଼ିଆ ଭିତରେ ଫାର୍ଷ୍ଟ ଟାଇମ୍ ପାଇଁ।
ହଁ, ସାଇଙ୍କ ବାଇକ୍ରେ ଏଇଟା ମୋର ଫାର୍ଷ୍ଟ ଟାଇମ୍, କାରଣ ମୁଁ କେବେ ବି ବାଇକ୍ରେ ସୁଟିଂ ସାରିକି ଘରକୁ ଫେରେନି। ଏଇଟା ଫାର୍ଷ୍ଟ। ଅଧାରେ ରହିଯାଇଥିଲା, କାହିଁକି ନା ଆମେ ରୋଡରେ ଯାଉଛେ, ଲାଇଟ୍ ପ୍ରୋବ୍ଲେମ ଟିକେ ହେଲା, ସେଇଥିପାଇଁ ମୁଁ କଥା ହେଇପାରିଲିନି। ସାଇଙ୍କ ବାଇକ୍ରେ ଏଇଟା ହଉଛି ମୋର ଫାର୍ଷ୍ଟ ଟାଇମ୍। ମୁଁ ଆଗରୁ କେବେ ବି ତାଙ୍କ ବାଇକ୍ରେ ବସିନି, ଆଉ ସୁଟିଂରୁ ବି କେବେ ବାଇକ୍ରେ ଘରକୁ ଫେରିନି। ସାଇ, ତମେ କଣ କହିବ?
ନାଇଁ, ମୁଁ କଣ କହିବି, ଅପାଙ୍କୁ ଆଜି ନେଇକି ଯାଉଛି ଯେତେବେଳେ ମୁଁ ପୁରା ବହୁତ ଖୁସି ଅଛି, କାହିଁକି ନା ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ହିରୋଇନ କିଏ ମୋ ବାଇକ୍ରେ ବସିଛି, ପୁରା ମୁଁ ବହୁତ ଆଜି ଖୁସି।
ଓ ମାଇ ଗଡ୍!
ତ ଆମେ ଆଜି ଯାଉଛୁ ଗୋଟେ ଜାଗାକୁ। ତ କାଲି ଆମେ ଯିବୁ ଗୋଟେ ବଢିଆ ଜାଗାକୁ ଯିବୁ, ଆପଣଙ୍କୁ ବ୍ଲଗ୍ କରିକି ଆଡ୍ କରିବୁ ସେଥିରେ, ଆପଣମାନେ ସମସ୍ତେ ଦେଖିବେ। ତ କୁହନ୍ତୁ ଅପା, କଣ ହଉଛି?
ସାଇ, ମୁଁ ଏବେ ତମ ସାଙ୍ଗରେ ଯାଉଛି, ତମେ ମତେ ରାସ୍ତାରେ କିଛି ଚାହା କଫି କିଛି ପିଆଇବନି?
ଆମେ ଚା ପିଇବ ନା, ଆଗକୁ ଯାଇକି ଚା ପିଇବା, ପିଇ ସାରିଲା ପରେ ଆମେ ବାହାରିବା, ରୁମକୁ ଯିବା, ପୁଣି ଆପଣଙ୍କ ସେଠି ଘରକୁ ଯିବା ଆଉ।
ଦିନ ସାରା କାମ କରି କରି ମୁଣ୍ଡ ପୁରା ବିନ୍ଧା ହେଇଗଲାଣି। ଗୋଟେ ବଢିଆ ସେ ଚାହା, ପୁରା ମଲାଇ ମାର୍କା ଚାହା ଗୋଟେ ପିଇଦବା, ତାପରେ ବାହାରିବା, ନା କଣ କହୁଛ?
ହଁ।
ପକ୍କା ତ?
ହଁ, ଆଗରେ ଆମର ଗୋଟେ ମୋର ଯୋଉ ଫେଭରେଟ ଚା ଦୋକାନ ଥାଏ, ସେଇଠିକି ଯାଇକି ଗୋଟେ ଚା ମାରିକି ଆମେ ଅପାଙ୍କର ମୋର ବାହାରିବା।
ରାତି 10ଟାରେ ଚାହା ଦୋକାନ ଖୋଲା ଥିବ ତ?
ନାଇଁ, 10ଟା ହେଇନି, 10ଟା ହେଇନି, ଏବେ ଖୋଲା ଥାଏ ସେଟା, 10:30 ଯାଏଁ ଖୋଲା ଥାଏ ସବୁବେଳେ।
ଆଚ୍ଛା ହଉ, ଚାଲନ୍ତୁ ଆମେ ଏବେ ଚାହା ଦୋକାନକୁ ଗଲେ ଆପଣଙ୍କ ସହିତ ମୁଁ କଥା ହଉଛି। ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣ ଏଇ ଭିଡ଼ିଓ ଦେଖିବା ଆଗରୁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ ପ୍ଲିଜ। ଏଇଟା ତମେ ନିଅ।
ସେଇଟା ଡବଲ କରିଦିଅ। ତ ମୁଁ କହିଥିଲି ଅପାଙ୍କୁ ଚା ଦେବି ବୋଲି, ଫାଇନାଲି ଚା ଅପାଙ୍କ
ବହୁତ ଟେଷ୍ଟି, ବହୁତ ଟେଷ୍ଟି ଚାଟା, ପୁରା ମଲାଇ ମାର୍କା ଚାହା।
ଏଇଟା ଆମେ କାହିଁକି ନା ଏଇ ଚା ଦୋକାନରେ ଆମର ଏଇଟା ହଉଛି ଖଟି ପ୍ଲେସ୍। ଏଇଠି ଆମେ ସବୁଦିନେ ସନ୍ଧ୍ୟାବେଳେ ଆସିକି ପିଉ। ଆପଣ ତ ଦେଖେଇଥିବେ, ଭିଡ଼ିଓରେ ଅଲରେଡ଼ି ଦେଖିଥିବେ। ତ ଅପାଙ୍କୁ ଧରିକି ଆଜି ପଳେଇ ଆସିଲି ଫାଇନାଲି ଏଇଠିକି। ଆଉ ତ କେମିତି ଲାଗିଲା ଏଇଠି ଚା?
ଏଇ ବହୁତ ହି ବଢିଆ, ପୁରା ମଲାଇ ମାର୍କା ଚା। ଆପଣମାନେ ବି ଯେତେବେଳେ ଫ୍ରି ହେବେ ଏଇଠିକି ପଳେଇ ଆସିବେ। ଆଉ ଏଠି ଅଲରେଡି ଆମେ ଆସିବା ଆଗରୁ ଖଟି ଚାଲିଛି, ଦେଖନ୍ତୁ ସମସ୍ତେ ଅଛନ୍ତି।
ତ ବସିଛନ୍ତି ମାମୁଁ ଏଇଠି, ଦେଖ ଲାଇଟ୍ ମାରି ଠିଆ ହେଇଛି।
ଚା କିଏ ଦେଲା? ଦୋକାନୀ ଦେଲା ନା ତମେ ଦେଲ?
ଦୋକାନୀ ଦେଲା ଯେ, ବଟ୍ ମୁଁ କହିଲେ ଦେଲା ନା ଆଉ।
ଅପା, ଦିଟା କପ୍।
ହଁ,
ମାନେ ଗଡେଇ ଗଡେଇ ହେଲମେଟ ଲଗେଇକି।
ପେଟ୍ରୋଲ ବଞ୍ଚିଲା ନା? ପେଟ୍ରୋଲ ବଞ୍ଚିଲା।
ହଁ।
ଗାଡି ତଳେ ମାମୁଁ ଲୁଚି ଯାଉଛନ୍ତି।
ସେଥିପାଇଁ ବା ସେ ଚଲେଇଲାନି, ଗଡେଇ ଗଡେଇ ଧରିକି ଆସିଲା।
ଆରେ ନ ଚଲେଇଲେ ବି ଚଲେଇବାର ଷ୍ଟାଇଲଟା ମେଣ୍ଟେନ୍ କରିବା। ରୋଡରେ ଚା ପିଇବା।
ହଁ, ତ ଆମର ଚା ପିଆ ସରିଗଲା, ଏବେ ଆମେ ବାହାରୁଛୁ।
ଆମେ ବାହାରୁଛୁ, ଯିବା ଟିକେ ହୋଟେଲ। ହୋଟେଲରେ ଟିକେ ଚିଲି ଚିକେନ ନବା।
ଏବେ ଆମେ ଆସିଥିଲୁ ହୋଟେଲକୁ ଚିକେନ କଷା ନବୁ ବୋଲି, ବଟ୍ ଚିକେନ କଷା ମିଳିଲାନି। ଆଉ ଲାଷ୍ଟକୁ ଚିଲି ଚିକେନ ନେଇକି ଯାଉଛୁ। ଚିଲି ଚିକେନ ଆଉ ମାଛ ଭଜା ଆଉ ରୁଟି।
ମାଛ ଭଜା ମୁଁ ଖାଇବି। ମାଛ ଭଜା, ପଖାଳ ଭାତ, ଆଳୁ ଚଟଣି, ଆଜି ରାତିରେ ପୁରା ପେଟେ ଖାଇବି ଆଉ ଶୋଇବି। କାଲିକୁ ସଂକ୍ରାନ୍ତି ବନେଇବି।
ତ ଆକ୍ଚୁଆଲି ଏଇଠି ଏଇ ଜାଗାରେ ମାନେ ଚିକେନ କଷା ଭଲ ଦିଏ। ତ ମୁଁ ଗୋଟେ ଥର ଖାଇକି ଯାଇଥିଲି ଚିକେନ କଷା ରୁଟି, ମୋତେ ବହୁତ ହି ବଢ଼ିଆ ଲାଗିଥିଲା। ତ ମୁଁ ସେ ଆଶାରେ ମାନେ ଆସିଲି କି ଚିକେନ କଷା ନେଇକି ଯିବି, ବଟ୍ ଫିଲହାଲ ମିଳିଲାନି, ଖାଲି ଚିଲି ଚିକେନ ନେଇକି ଯାଉଛି।
ବଢିଆ ବଢିଆ ବାସ୍ନା ତ ହଉଛି, କିନ୍ତୁ କଷା ଖାଇବାର ଇଚ୍ଛା ଥିଲା ସାଇର, ଯେହେତୁ କଷା ମିଳୁନି, ନାହିଁ କଷା ମିଳୁନି ନୁହେଁ, କଷା ନାହିଁ ଏଇଠି। ତାଙ୍କର ଗୋଟେ ଜିଦି କି ଆମେ ଏଇଠୁ ହିଁ କଷା ନେବୁ। ଅଲଗା ହୋଟେଲ ଅଛି, ବଟ୍ ତାଙ୍କ ଇଚ୍ଛା ଏଇଠୁ ଖାଇବା ପାଇଁ, କିନ୍ତୁ କଷା ନାହିଁ। ସେଥିପାଇଁ ଆମେ ଚିଲି ଚିକେନ ଅର୍ଡର କରୁଛୁ, ରୁଟି ଅର୍ଡର କରୁଛୁ ଆଉ ମାଛ ଦିଟା ଫ୍ରାଏ ଅର୍ଡର କରୁଛୁ। ଆଉ ନେଇକି ଯିବା, ଖାଇବା ପୁରା ପେଟେ ଖାଇବା। ଆପଣମାନଙ୍କ ସହିତ ମୁଁ ସେୟାର କରିବି ଆମେ କେମିତି ଖାଉଛୁ, କିଏ କ'ଣ ଖାଉଛନ୍ତି। ମୁଁ କିନ୍ତୁ ପଖାଳ ଖାଇବି।
ଆମେ ଆମର ମିଳିଗଲା ପାର୍ସଲ ଆମକୁ, ତ ଆମେ ଚାଲିଲୁ ଘରକୁ ଏବେ।
Bye bye.
ମାସାନ୍ତ ସଂକ୍ରାନ୍ତି ଭଲ ନା ପ୍ରତିଦିନ ସମସ୍ତେ।
ସୁଟିଂରୁ ଆସିକି ଫ୍ରେଶ ନହେଲେ ମୁଣ୍ଡ ଖରାପ ହେଇଯିବ।
ମୁହଁକୁ କେମିତି ଦେଖାଯାଉଛି ପୁରା ମାନେ ବେମାର ରୋଗରୁ ଉଠିଲା।
ହଁ ବା, ବେମାରିଆ ଲୋକ।
ହାଇ।
ଏଠି
ଖାଇବା ଦବା।
ଦେଇଥିବା, ତମେ ବସିବ।
ର ର ର।
ବୁଝିଲ?
ମୁଁ ଦେବି, ତୁ ବସିଲା ପରେ ଦବ ନା। ତୁ ଢାଳି ଦବୁ। ଏଠି ଟିକେ ଚୁଇଁ ଗିଲାସଟା ବା ଆଉ ଯିବ ଆରାମସେ।
ଦେ ଦେ ଦେ।
ତମେ କଣ ସେଟା ପିଉଛ?
ଏ ସେଟା ଦେ।
ହୁଁ ମାମା, କଣ ପିଉଛ ସେଇଟା?
କହିଦିଅ, ନାଁଟା କଣ ପିଉଛୁ କହୁନ।
କଣ ପିଉଛ ସେଇଟା?
କୋଲ୍ଡ ଡ୍ରିଙ୍କସ୍ ସିଆଡ଼େ ନେଇ।
କୋଲ୍ଡ ଡ୍ରିଙ୍କସ୍ ପିଉଛ?
ତମ ଚୁଇଁ ଗ୍ଲାସ ଦେଖେଇ ଦିଅ, ଗ୍ଲାସ ଦେଖେଇ ଦିଅ।
ଇରେ ହେଇ ରେ, ବସ୍ ଚଲଉଛି ମାମା ଆମର।
ଛଅଟା ଛୁଆ।
କାର ଅଛି। ଆଉ ଏ କାରଟା ତମେ କାଲି ଚଲେଇବ, ହେଲା?
ସବୁଠୁ ଅଧିକା ଭଲ।
ବୁଝିଲ ମାମା, ଏ କାରଟା କାଲି ତମେ ଚଲେଇବ।
ତାପରେ ଗୋଟେ ଲୋକ ଅଛି ବ୍ଲାକ୍ ପିଙ୍କ।
ହଁ, ୟା ବାଟଟା ନାହିଁ ବାବା, ବସରେ କେମିତି ବସିବା?
ମାଇଚିଆ ଛୁଆ ଶଳା।
ଆଉ ବାଟ ନାହିଁ, ବସରେ କେମିତି ବସିବା? ଏଇ ଡୋରଟା ଖୋଲୁନି ବା। ସିକ୍ରେଟ।
ହାଇଏଷ୍ଟ।
ହଉ, ଆମେ କାଲି କାରରେ ଯିବା।
36 ମିଲିୟନ। 1 ମିଲିୟନ ହବାକୁ ତ ଦୁନିଆ।
ବୁମ୍ କରିଦିଅ।
36 ମିଲିୟନ।
ଏଇଟା ଆମର ଭାଇଙ୍କର ମୋର
ତ ଭିଡ଼ିଓ ଯଦି ଭଲ ଲାଗିଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ଭୁଲିବେନି। ଫାଇନାଲି ମୁଁ ଆସିକି ରୁମ୍ରେ ପହଞ୍ଚିଗଲି। ଏବେ ହେଲାଣି 1:20। ତ ଏପର୍ଯ୍ୟନ୍ତ ହେଲାଣି। ଅପାଙ୍କ ଘରେ ସେଠି ପାର୍ଟି ଚାଲିଥିଲା, ତ ଖାଇ ପିଇକି ଏଠିକି ଆସିବାକୁ ଏଇଠୁ ଅପାଙ୍କ ସେ ଘରଟା 6 କିଲୋମିଟର ଥିଲା ଦୂର। ତ ପାର୍ଟି ଫାଟି ସାରିକି ଖାଇ ପିଇକି ଆସିବାକୁ ଲେଟ୍ ହେଇଗଲା। ତ ରହିଲି, ବାଏ ବାଏ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି ତ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you all, love you all.